ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ରହିଛି କବିତା ଆବୃତ୍ତି। କବିତାଟିର ଶୀର୍ଷକ ଅଣଲେଉଟା। ଏମିତି ସେ ବୟସକୁ କିଏ ଫେରଇ ଦିଅନ୍ତା କି? ମା କୋଳରେ, ପିତାଙ୍କ ସ୍ନେହରେ କୌଣସି ଚିନ୍ତା ନଥାନ୍ତା। ଆନନ୍ଦରେ ମସଗୁଲ ହୋଇପଡ଼ନ୍ତି, ବଧେଇ ଜଣାନ୍ତି ସ୍ରଷ୍ଟାଙ୍କ ଉଦ୍ଦେଶ୍ୟରେ। ଏମିତି ସେ ବୟସକୁ କିଏ ଫେରେଇ ଦିଅନ୍ତା କି? କିଶୋର କିଶୋରୀ ବୟସକୁ ପଲ୍ଲବିତ ସବୁଜିମା ଭଳି ସମସ୍ତଙ୍କର ଆନନ୍ଦ ସାଜିଥାନ୍ତି। ଏମିତି ସେ ବୟସକୁ କିଏ ଫେରଇ ଦିଅନ୍ତା କି? ଭଲ ଲାଗନ୍ତା ସୃଷ୍ଟି ସମ୍ଭାରର ନୂଆ ରୂପକୁ କେବଳ ଦେଖୁଥାନ୍ତି ଜାଣିବାର ସମସ୍ତ ଇଚ୍ଛାକୁ ନେଇ। ଗଢ଼ି ଦେଇଥିବା କାରିଗରକୁ ନମ୍ରତାରେ ବଧେଇ ଜଣାଉଛି। ଏମିତି ସେ ବୟସକୁ କିଏ ଫେରେଇ ଦିଅନ୍ତା କି? ଯୌବନର ଅମ୍ଳାନ ପ୍ରତିଭା ସମୟକୁ ଉପଭୋଗ କରି ହଜାଇ ଦିଅନ୍ତି ନିଜକୁ। ଭଲ ପାଉଥାନ୍ତି ସମସ୍ତ ଦୃଶ୍ୟକୁ, ଏ ଆକାଶ, ଏ ସୃଷ୍ଟି, ଏ ପବନ, ଜଳ ତରଙ୍ଗକୁ। ହଜେଇ ଦିଅନ୍ତି ପ୍ରିୟତମାର ମଧୁର ଆଳାପ ଓ ସଂଯୋଗ ନେଇ। ଏମିତି ସେ ବୟସକୁ କିଏ ଫେରାଇ ଦିଅନ୍ତା କି? ଭଗବାନ ଦରବାରକୁ ଯିବା ପାଇଁ, ଭଗବାନଙ୍କ ଦରବାରକୁ ଯିବା ପାଇଁ ଅହରହ ସଂଗ୍ରାମ କରିଥାନ୍ତି। ସବୁ ଘଟିଯାଉଥିବା ଘଟଣାକୁ ମନେ ପକାଇବା ପାଇଁ ଚାହୁଁଥାନ୍ତି। ଆଧ୍ୟାତ୍ମବାଦର ଅମୃତ ଲହରୀରେ ପହଁରିବାକୁ, ସାରିବାକୁ ଚେଷ୍ଟା କରନ୍ତି ଦାୟିତ୍ୱ କର୍ତ୍ତବ୍ୟର ପରମ୍ପରାକୁ। ଏମିତି ସେ ବୟସକୁ କିଏ ଫେରେଇ ଦିଅନ୍ତା କି? ହାୟ ସବୁ ଶୂନଶାନ, ହାୟ ସବୁ ଶୂନଶାନ, କେହି କହିପାରିବେନି ଏହାକୁ କାର୍ଯ୍ୟକାରୀ କରିବାକୁ। ହାୟ ସବୁ ଶୂନଶାନ, କେହି କହିପାରିବେନି ଏହାକୁ କାର୍ଯ୍ୟକାରୀ କରିବାକୁ। ଜଳ, ଅଗ୍ନି, ପବନ, ମାଟି, ସମୟର ଧାରା ତ ସବୁ ସମୟରେ ମିଶିକି ଅଛି। ଆଉ ଡର କାହାକୁ, ଡର କାହାକୁ? ଏମିତି ସେ ବୟସକୁ କିଏ ଫେରାଇ ଦିଅନ୍ତା କି? ଧନ୍ୟବାଦ। କବିତାଟି ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।